ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରେସିପିଟି ହେଉଛି ମଟର ପନିର। ଚାଲନ୍ତୁ ଦେଖିବା ଆମେ ମଟର ପନିର ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ପ୍ରଥମେ ଦେଖନ୍ତୁ, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, 4ରୁ 5ଟି କାଜୁକୁ ଆମେ ଭଲ ଭାବରେ କାଟିକି ନେଇଯାଇଛି ଏବଂ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ପନିର, ଗ୍ରୀନ୍ ମଟର, ଧନିଆ ପତ୍ର, ତେଜପତ୍ର, ଡାଲଚିନି, ଗୁଜୁରାତି 2ଟା ତାକୁ ଭଲ ଭାବରେ ନେଇଯାଇଛି। ଗ୍ୟାସ୍ ଅନ୍ କରିବା। ଅନ୍ କରିକି କଡ଼େଇ ବସେଇଦେବା। କଡ଼େଇ ଟିକେ ତାତିଗଲା ପରେ ଆମେ ସେଥିରେ ତେଲ ପକାଇଦେବା। ଆଗ ପନିରକୁ ଟିକେ ହାଲକା ଭାବରେ ଭାଜିଦେବା, ଜଷ୍ଟ ହାଲକା। ଦେଖନ୍ତୁ, ଏବେ ତେଲ ତାତିଗଲାଣି। ଏବେ ଆମେ ପନିରକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ପନିର ସବୁ ପକାଇ ଦେଇଛି। ପକାଇକି ଭାଜିକି ଖୋଲି ଦେଇଛି ମଧ୍ୟ, ପାଣିରେ ରଖିଦେଇଛି ଛାଣିକି। ସେଇ ତେଲରେ ଆମେ କିଛି ଚିନି ପକାଇଦେବା। ଚିନି ଏମିତି ଫେଣ ଫେଣ ହେଇକି ଉଠିଲା ପରେ, ଲାଲ ହେଇକି, ଆମେ ସେଥିରେ ଜିରା ପକାଇଦେବା, ଗୁଜୁରାତି, ତାପରେ ଦେଖନ୍ତୁ ଡାଲଚିନି ପକାଇଦେବା, ତେଜପତ୍ର ମଧ୍ୟ ପକାଇଦେବା। ପେଷ୍ଟ କରିକି ରଖିଥିଲେ ଯେଉଁ ଟମାଟୋ ପିଆଜ, ତା ପେଷ୍ଟକୁ ମଧ୍ୟ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଚିନି ପକାଇବା ଦ୍ୱାରା ଆମର ତରକାରୀର ଭଲ କଲର୍ ଆସିଥାଏ। ଦେଖିଥିବେ ମଧ୍ୟ, କ୍ଷୀରି କଲାବେଳେ କି କୌଣସି ଭୋଜିରେ ତରକାରୀ କଲାବେଳେ ଚିନି ପକାଯାଏ। ଏଥିରେ ତରକାରୀ ମିଠା ଲାଗିନଥାଏ, ଏଇଟା ଭଲ କଲର୍ ଆସିଥାଏ। ଦେଖନ୍ତୁ, ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଦେଖନ୍ତୁ ଧନିଆ ଗୁଣ୍ଡ, ତାପରେ କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇକି, ତାପରେ ଦେଖନ୍ତୁ ଗରମ ମସଲା, କିଚେନ୍ କିଙ୍ଗ, କିଚେନ୍ କିଙ୍ଗ ଅପସନାଲ୍। ତାପରେ ଦେଖନ୍ତୁ କସ୍ତୁରୀ ମେଥି ବି ଅପସନାଲ୍, ଚାହିଁବେ ଯଦି ପକାଇ ପାରିବେ। ମୁଁ ତ ଟିକେ ପକାଇଦେଲି, ଭଲ ଲାଗିଥାଏ ଟେଷ୍ଟ। କିଚେନ୍ କିଙ୍ଗ ଆଉ କସ୍ତୁରୀ ମେଥି ଚାହିଁଲେ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଳେଇ ଦେଇଛି। ମସଲା ଏବେ ତେଲରୁ ଅଲଗା ହେବାକୁ ଲାଗିଲାଣି। ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଗଲାଣି ଆମର ମସଲା। ଏବେ ସେଥିରେ ଗ୍ରୀନ୍ ମଟରକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ଗ୍ରୀନ୍ ମଟରକୁ ବି ପକାଇ ଦେଇଛି। ଭଲ ଭାବରେ ଗୋଳେଇ ଦେଇକି ତାପରେ ଏବେ ଆମେ ପନିରକୁ ଯେଉଁ ଛାଣିକି ପକାଇଥିଲେ, ଆମେ ପାଣିରେ ପକାଇକି ରଖିଥିଲେ, ତାକୁ ପାଣିରୁ ଛାଣିକି ପକାଇଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ସେହି ପାଣିକୁ ବି ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ସେ ପାଣିକୁ ବି ଆଡ଼୍ କରିଦେଲି। ଏବେ ତାକୁ କିଛି ସମୟ ପାଇଁ ଢାଙ୍କିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଢାଙ୍କି ଦେଇଥିଲି। ଦେଖନ୍ତୁ, ଆମର ତରକାରୀ ଏବେ ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଧନିଆ ପତ୍ର ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।